ଆର୍ଜେଣ୍ଟିନା ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସିଙ୍କୁ ନେଇ କୋଲକାତାରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ମେସି ସଲ୍ଟ ଲେକ୍ ଷ୍ଟାଡିୟମରେ ପହଞ୍ଚିବା ପରେ ଅଧିକ ମୂଲ୍ୟର ଟିକେଟ୍ ଦେବା ସତ୍ତ୍ୱେ ଦର୍ଶକମାନେ ସେମାନଙ୍କର ପ୍ରିୟ ତାରକାଙ୍କୁ ଦେଖିପାରିନାହାନ୍ତି। ଫଳରେ ସେଠାକାର ଦର୍ଶକମାନେ ରାଗରେ ଭଙ୍ଗାରୁଜା କରିଛନ୍ତି। ଗ୍ୟାଲେରୀରେ ଥିବା ଚେୟାର ଭାଙ୍ଗି ପଡ଼ିଆ ଭିତରକୁ ଫୋପଡ଼ା ଯାଇଛି। ଶହ ଶହ ଦର୍ଶକ ବାଡ଼ଫାଟକ ଭାଙ୍ଗି ଆରେନାରେ ପ୍ରବେଶ କରିଥିଲେ। ପ୍ରଶଂସକମାନେ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କ ସହ ଠକାମି ହୋଇଛି। ମେସିଙ୍କୁ ଦେଖିବାକୁ ସେମାନେ 12,000 ଟଙ୍କାର ଟିକେଟ୍ କରିଥିଲେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ମଧ୍ୟ ସେମାନେ ମେସିଙ୍କୁ ଦେଖିବାକୁ ସକ୍ଷମ ହୋଇନଥିଲେ। ବଲିଉଡ ତାରକା ଶାହରୁଖ ଖାନ ମଧ୍ୟ ଯୋଗଦେବାକୁ କହି ଟିକେଟ୍ କରାଇ ମଧ୍ୟ ଶାହରୁଖ ଷ୍ଟାଡିୟମକୁ ଆସିନଥିଲେ। ଏପରିକି ମେସି ମାତ୍ର 10 ମିନିଟ୍ ରହି ଚାଲିଯାଇଥିଲେ। ପ୍ରଶଂସକମାନେ ତାଙ୍କ ସହ ସେଲ୍ଫି ଉଠାଇବାକୁ ଇଚ୍ଛୁକ ଥିଲେ, କିନ୍ତୁ ସେଲ୍ଫି ଉଠାଇବା ତ ଦୂରର କଥା, ଠିକ୍ରେ ତାଙ୍କୁ ଦେଖିପାରିନଥିଲେ, ଯାହାକୁ ନେଇ ପ୍ରଶଂସକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ପଡ଼ିଆକୁ ପ୍ଲାଷ୍ଟିକ ବୋତଲ ଫିଙ୍ଗିଥିଲେ ଦର୍ଶକ। ଏପରିକି ବନ୍ଧା ଯାଇଥିବା ଟେଣ୍ଟ ଉପାଡ଼ି ଦେଇଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପହଞ୍ଚି ଲାଠି ଚାଳନା କରିଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ମେସିଙ୍କୁ ସମ୍ବର୍ଦ୍ଧନା ସମାରୋହ ପାଇଁ ଘରୁ ବାହାରିଥିଲେ, କିନ୍ତୁ ଯୋଗ ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ବ୍ୟବସ୍ଥା ପାଇଁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଏକ ତଦନ୍ତ କମିଟି ଗଠନ ଘୋଷଣା କରିଥିଲେ। ବାନାର୍ଜୀ ସୋସିଆଲ ମିଡିଆ ସାଇଟ୍ରେ ଲେଖିଛନ୍ତି, ଆଜି ସଲ୍ଟଲେକ୍ ଷ୍ଟାଡିୟମରେ ଘଟିଥିବା ଭୁଲ ପରିଚାଳନା ପାଇଁ ମୁଁ ଗଭୀର ଭାବରେ ବିଚଳିତ ଏବଂ ମର୍ମାହତ। ତେବେ ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସିଙ୍କ କାର୍ଯ୍ୟକ୍ରମରେ ହୋଇଥିବା ବିଶୃଙ୍ଖଳା ପାଇଁ ବଙ୍ଗ ବିଜେପି ମମତା ବାନାର୍ଜୀଙ୍କ ସରକାରକୁ ଆକ୍ରମଣ କରିଛି। ସୁକାନ୍ତ ମଜୁମଦାର ସୋସିଆଲ ସାଇଟ୍ ଏକ୍ସରେ ଟ୍ୱିଟ୍ କରି କହିଛନ୍ତି ଯେ ବିଫଳ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଶାସନର ଅର୍ଥ ସମ୍ପୂର୍ଣ୍ଣ ଅରାଜକତା ଏବଂ ବିଶୃଙ୍ଖଳା। ଏପରିକି ସୁକାନ୍ତ ମଜୁମଦାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତୁରନ୍ତ ଇସ୍ତଫା ଦେବାକୁ ଦାବି କରିଛନ୍ତି।